ଭୁବନେଶ୍ୱର ତୋଷାଳୀ ଭବନ ଆଗରେ ଥିବା ଓମ୍ଫେଡ୍ ବୁଥରୁ ଆପଣ ଚା ପିଇଛନ୍ତି କି କିମ୍ବା ବୁଥକୁ ଯାଇଛନ୍ତି କି? ଯଦି ହଁ, ତାହେଲେ 14 ଦିନ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ନଚେତ୍ ଆପଣଙ୍କ ଠାରୁ ଆପଣଙ୍କ ପରିବାରକୁ କରୋନା ବ୍ୟାପିବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ସମ୍ପୃକ୍ତ ଓମ୍ଫେଡ୍ ବୁଥକୁ ଯାଇଥିବା କୌଣସି ବ୍ୟକ୍ତିଙ୍କର ଯଦି କୋଭିଡ-19 ସମ୍ପର୍କିତ ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ 104 ହେଲ୍ପଲାଇନ୍କୁ ଯୋଗାଯୋଗ କରନ୍ତୁ। କାରଣ ଜଣେ କୋଭିଡ ଭୂତାଣୁ ସଂକ୍ରମିତ ବ୍ୟକ୍ତି ଏହି ଓମ୍ଫେଡ୍ ବୁଥକୁ ଲଗାତାର ଯାଇଛନ୍ତି, ଯାହାକୁ ଆଖି ଆଗରେ ରଖି ବିଏମ୍ସି ତରଫରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖବର ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରି ରଖାଯିବା ସହିତ ବିଶୋଧନ ବି କରାଯାଇଛି। ବର୍ତ୍ତମାନ ଅଧିକ ସୂଚନା ଦେବାକୁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଓମ୍ଫେଡ୍ ବୁଥରୁ ଆପଣ ଚା ପିଇଛନ୍ତି କି ନାହିଁ, ଏ ଜିନିଷ ସମସ୍ତଙ୍କୁ ପଚରା ଯାଉଛି, କାରଣ ବର୍ତ୍ତମାନ ହୁଏତ ଏହି ଜାଗାରୁ ଅନ୍ୟ ଜାଗାକୁ କେମିତି ସଂକ୍ରମିତ ନ ହେବ କରୋନା, ଏହାକୁ ନେଇ ବ୍ୟାପକ ସଚେତନତା କରାଯାଉଛି, କିନ୍ତୁ ଲୋକଙ୍କ ଭିତରେ ଆୱେରନେସ୍ ଆପଣ ଦେଖୁଛନ୍ତି ସେଇ ଜାଗାରେ?
ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଓମ୍ଫେଡ୍ ବୁଥ୍। ଇଏ ହେଉଛି ସାଇ ଓମ୍ଫେଡ୍ ବୁଥ୍ ନମ୍ବର 1710। ଏଇ ବୁଥକୁ ବାରମ୍ବାର ଯେଉଁ ସତ୍ୟନଗରର ଯେଉଁ ପଜିଟିଭ୍, ଯେଉଁ କରୋନା ପଜିଟିଭ୍ ବାହାରିଛି, ସେ ବାରମ୍ବାର ଏଇ ବୁଥକୁ ଆସିଛନ୍ତି ଏବଂ ଏଇ ବୁଥ୍, ଏଇ ଓମ୍ଫେଡ୍ ବୁଥକୁ ଯେଉଁ ଲୋକମାନେ ଆସିଛନ୍ତି ଚା ପିଇବା ପାଇଁ କିମ୍ବା ଅନ୍ୟ ସାମଗ୍ରୀ କିଣିବା ପାଇଁ, ସେମାନେ 14 ଦିନ ଭିତରେ ଯେଉଁମାନେ ଆସିଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିବେଦନ ରହିଛି। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବିଏମ୍ସିର ଅଧିକାରୀମାନେ ଏ ବୁଥକୁ ସିଲ୍ କରୁଛନ୍ତି। ଏ ସିଲ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ବିଏମ୍ସିର ଅଧିକାରୀମାନେ ଏ ବୁଥକୁ ସିଲ୍ କରୁଛନ୍ତି। ଏବଂ ରାଜ୍ୟ ସରକାର ପକ୍ଷରୁ ଯାହା ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ଯେଉଁମାନେ ଏଇ ବୁଥକୁ ଆସିଛନ୍ତି, କାରଣ ଯେଉଁ ବ୍ୟକ୍ତିଙ୍କର ପଜିଟିଭ୍ ବାହାରିଛି ସିଏ ବାରମ୍ବାର ଏଇ ବୁଥକୁ ଆସିଛନ୍ତି, ଏହି ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଯାହା ରାଜ୍ୟ ସରକାରଙ୍କ ନିୟମ ରହିଛି, 104 ନମ୍ବରକୁ କଲ୍ କରିବେ ଏବଂ ଆପଣ ରେଜିଷ୍ଟ୍ରେସନ କରିବେ। ଯେଉଁମାନେ ଏଇ ବୁଥକୁ ଆସିଛନ୍ତି 14 ଦିନ ଭିତରେ ବିଭିନ୍ନ ସାମଗ୍ରୀ କିଣିବା ପାଇଁ କିମ୍ବା ଚାହା ପିଇବା ପାଇଁ, ସେମାନେ ନିଜକୁ କ୍ୱାରେଣ୍ଟାଇନ୍ରେ, ନିଜେ କ୍ୱାରେଣ୍ଟାଇନ୍ରେ 14 ଦିନ ଘରେ ରୁହନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଜଣାନ୍ତୁ ତାଙ୍କ ବିଷୟରେ। ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଏକ ସମ୍ବେଦନଶୀଳ ବିଷୟ, କାରଣ ଯେଉଁ ସତ୍ୟନଗରରେ ଯେଉଁ ପଜିଟିଭ୍ ବାହାରିଛି ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଏଇ ବୁଥକୁ ବିଶେଷ କରି ଓମ୍ଫେଡ୍ ବୁଥ୍ ମାନଙ୍କରେ ଭିଡ଼ ଦେଖିବାକୁ ମିଳେ। ଆପଣ ଜାଣିଛନ୍ତି, ବିଶେଷ କରି ଖଟି ହୁଏ ଓମ୍ଫେଡ୍ ବୁଥରେ ଚା ପିଇଲା ସମୟରେ। ତ ଆପଣ ସିଧାସଳଖ ଦୃଶ୍ୟ ଦେଖିବେ କି ବର୍ତ୍ତମାନ ସିଲ୍ କରାଯାଉଛି, ଓମ୍ଫେଡ୍ ବୁଥକୁ ସିଲ୍ କରାଯାଉଛି। ୟାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଓମ୍ଫେଡ୍ ବୁଥକୁ ସିଲ୍ କରାଯାଉଛି। ବିଏମ୍ସିର ଅଧିକାରୀମାନେ ବର୍ତ୍ତମାନ ଓମ୍ଫେଡ୍ ବୁଥକୁ ସିଲ୍ କରୁଛନ୍ତି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶନାମା ରହିଛି, ଏହି ବୁଥକୁ ସତ୍ୟନଗର ଯିଏ ପଜିଟିଭ୍ ବାହାରିଛନ୍ତି ସେ ବାରମ୍ବାର ଆସୁଥିଲେ ଏବଂ ଅନେକ ସଂସ୍ପର୍ଶରେ ଆସିଛନ୍ତି ଏବଂ ଏଇ ବୁଥକୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ରୁହନ୍ତୁ।
ଚିତ୍ତରଞ୍ଜନ, ଏହି ବୁଥକୁ ଯେଉଁମାନେ ଆସିଛନ୍ତି ସେମାନେ ସୂଚନା ଦେବାକୁ ଚିତ୍ତରଞ୍ଜନ କୁହାଯାଇଛି ବିଏମ୍ସି ପକ୍ଷରୁ। ଜାଣିବା ପାଇଁ ଚାହିଁବି ଚିତ୍ତରଞ୍ଜନ କି ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ସରକାରଙ୍କୁ ବା ବିଏମ୍ସିକୁ ଫୋନ୍ କରିସାରିଛନ୍ତି କି ନାହିଁ, ସେମାନେ ଏଇ ବୁଥକୁ ଆସିଛନ୍ତି କି ନାହିଁ? ଆମେ ଆଶା କରିପାରିବା ଯଦିଓ କେହି ଫୋନ୍ କରିନଥିବେ, ଆଜି ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ କେଉଁମାନେ ବୁଥକୁ ଆସିଥିଲେ, କେଉଁମାନେ ଆସିନାହାନ୍ତି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରୁ ନିବେଦନ କରାଯାଇଛି ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି କେଉଁମାନେ ଆସୁଛନ୍ତି ଏବଂ କେଉଁମାନେ ଆସିନାହାନ୍ତି ଏ ବୁଥକୁ, କେଉଁମାନେ ସେଇ ଯେଉଁ ବ୍ୟକ୍ତିଙ୍କର ପଜିଟିଭ୍ ବାହାରିଛି ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ତାଙ୍କ ନାଁ ତ ଡିକ୍ଲେୟାର କରାଯାଇ ନାହିଁ, କିନ୍ତୁ ପ୍ରାୟତଃ ସମସ୍ତେ ଇଣ୍ଟରନାଲି ଖବର ବି ମଧ୍ୟ ରହିଛି କାହାର ପଜିଟିଭ୍ ବାହାରୁଛି, ସମସ୍ତେ ପ୍ରାୟ ଜାଣିପାରୁଛନ୍ତି ଇଣ୍ଟରନାଲି। କିନ୍ତୁ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ବର୍ତ୍ତମାନ ସୁଦ୍ଧା କେତେ ଜଣ ଫୋନ୍ କରିଛନ୍ତି ତାହା ତ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହେବ। ବିଏମ୍ସି ଏବଂ ଯିଏ ରହିଛନ୍ତି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି, ସେ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ସେ ସ୍ପଷ୍ଟ କରିବେ। କିନ୍ତୁ ଆଜିର ସବୁଠୁ ବଡ଼ ବିଷୟ ହେଉଛି ଏଇ ବିଏମ୍ସିର ଅଧିକାରୀମାନେ ସକାଳୁ ଆସି ଏହାକୁ ସିଲ୍ କରିଛନ୍ତି ଏବଂ ଚାରିପଟ ଯାକ ସିଲ୍ କରାଯାଇଛି। କେବଳ ବୁଥକୁ ସିଲ୍ କରାଯାଇଛି ତା ନୁହଁ, ଚାରିପଟ ଯାକକୁ ସିଲ୍ କରାଯାଇଛି। ସିଲ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେହେତୁ ସେ ବ୍ୟକ୍ତି ଜଣକ ଏଇ ବୁଥକୁ ବାରମ୍ବାର ଆସିଛନ୍ତି ଏବଂ ଅନେକ ଲୋକଙ୍କ ସହିତ ମିଶିଛନ୍ତି ଏବଂ ସେଥିଲାଗି ଏଇ ବୁଥକୁ ବିଏମସିର ଅଧିକାରୀମାନେ ସକାଳୁ ଆସି ସିଲ୍ କରିବାକୁ ବାଧ୍ୟ ହୋଇଛନ୍ତି।
ବିଲକୁଲ ଚିତ୍ତରଞ୍ଜନ, ଆଶା କରିପାରିବା ସରକାରଙ୍କର ଏହି ନିବେଦନକୁ ଲୋକ ମାନିବେ। ଯେଉଁମାନେ ବି ଏହି ବୁଥକୁ ଆସିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ସରକାରଙ୍କୁ ସହଯୋଗ କରିବେ ଏବଂ ସୂଚନା ଦେବେ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।